ମାଥିଉ 5 ପର୍ବ 13ରେ ପ୍ରକାର ଲେଖାଯାଇଅଛି, ତୁମ୍ଭେମାନେ ପୃଥିବୀର ଲବଣ, କିନ୍ତୁ ଲବଣ ଯଦି ସ୍ୱାଦହୀନ ହୁଏ, ତେବେ ତାହା କାହିଁରେ ଲବଣଯୁକ୍ତ ହେବ? ତାହା ଆଉ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ, କେବଳ ବାହାରେ ପକାଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ। ଯୀଶୁ ଏଇ ବାକ୍ୟ ଦ୍ୱାରା ଆମମାନଙ୍କୁ କହୁଅଛନ୍ତି ଗୋଟେ ଲବଣ ସଦୃଶ ଆତ୍ମିକରେ ବଢ଼ିବା ପାଇଁ। ଗୋଟେ ଲବଣ ଯଦି, ଗୋଟେ ଲୁଣ ଯଦି ଗୋଟେ ଖାଦ୍ୟରେ ନାହିଁ, ତାହେଲେ ଆମେ ଖାଇପାରିବା ନାହିଁ। ସେ ପ୍ରକାର ଆମମାନଙ୍କର ଦେଖା, ଆମମାନଙ୍କର କଥା ଭାଷା, ଆମମାନଙ୍କର ଶବ୍ଦ, ଆମମାନଙ୍କର ଶରୀର, ଆମମାନଙ୍କର ବୁଦ୍ଧି ଜ୍ଞାନ, ଆମର ଆତ୍ମିକ ଜୀବନ, ଆମର ପ୍ରାର୍ଥନାମୟ ଜୀବନ, ଆମର ବାକ୍ୟ ପଢ଼ିବାର ଜୀବନ, ଆମର ଯୀଶୁ ଖ୍ରୀଷ୍ଟଙ୍କରେ ଥିବା ସମ୍ପର୍କ ପବିତ୍ର ହେବାର ଆବଶ୍ୟକ। ଗୋଟେ ଲବଣ ସଦୃଶ ଏଇ ଜଗତରେ ବଞ୍ଚି ରହି ଆମ ଦ୍ୱାରା ଅନେକ ଲୋକମାନେ ଯୀଶୁଙ୍କୁ ଜାଣି ପରିବର୍ତ୍ତନ ହୋଇ ସ୍ୱର୍ଗ ରାଜ୍ୟରେ ଯେ ପ୍ରକାର ପ୍ରବେଶ କରିବେ, ସେ ପ୍ରକାର ଜୀବନଯାପନ କାଟିବାର।